ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, 2024 ମସିହା ର ନଭେମ୍ବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ତୁଳା ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ଆପଣଙ୍କ ନାମ ରାଶି ହେଉଛି ତୁଳା ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ବର୍ତ୍ତମାନ ଜନ୍ମ ରବି 17 ତାରିଖ ପର୍ଯ୍ୟନ୍ତ ରହିବ, ତତ୍ପଶ୍ଚାତ ଦ୍ୱିତୀୟ ରବି ହେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ଏ ଧନ, ଏ ପରିବାର, ଏ କୁଟୁମ୍ବ, ଏ ପ୍ରପର୍ଟି କିଛି କାମରେ ଲାଗିବନି। ସ୍ୱାସ୍ଥ୍ୟ ଏବଂ ମାନସିକ, ଏ ଦୁଇଟି ଜିନିଷକୁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କୌଣସି କ୍ଷେତ୍ରରେ ପ୍ରତିନିଧି କରୁଛନ୍ତି ବା ଲିଡରସିପ୍ କରୁଛନ୍ତି, ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, କୁଲ ଡାଉନ୍ ହୁଅନ୍ତୁ। ଅର୍ଥ ଲାଭ ହେବ, ଅର୍ଥରେ କୌଣସି ଅଭାବ ରହିବନି। କ୍ୟାରିୟରରେ ମଧ୍ୟ ସଫଳତା ଦେଖାଦେବ ଏବଂ ମନୋକାମନା ପୂର୍ତ୍ତି ହେବ। କାର୍ଯ୍ୟରେ ସଫଳତା ଦେଖାଦେବ। କୁଟୁମ୍ବ ପରିବାର ନିଶ୍ଚିତ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେବ। ଦୂରଯାତ୍ରା, ଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ଆକସ୍ମିକ ଧନ ପ୍ରାପ୍ତି ଅଛି, ଆକସ୍ମିକ ପରିବର୍ତ୍ତନ ଦେଖାଦେବ। ସଦାସର୍ବଦା ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଖାଲି ଟିକେ ଦୟାକରି ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ରୋଗ ବା ପୀଡ଼ା ଦେଖାଯାଉଛି, ତାକୁ ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। କିନ୍ତୁ ବହୁତ ଲୋକ ଅଛନ୍ତି, ଅସାଧ୍ୟ ରୋଗରେ ପୀଡ଼ିତ ହେଉଥିଲେ, ଏ ମାସରେ ଉପଶମ ମିଳିବ, ଅସାଧ୍ୟ ରୋଗରୁ ଉପଶମ ମିଳିବ। ସତ୍ୟ ଅସତ୍ୟ, ବାଣୀ, ଜିହ୍ୱା, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ ଏବଂ କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆପଣଙ୍କର ଲିଡରସିପ୍, ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ମକ୍ଷେତ୍ରରେ ବିଲକୁଲ ଉଚ୍ଚ ସମ୍ମାନ, ପୋଜିସନ ମଧ୍ୟ ରହିବ। ତଥାପି ଇଗୋ ରଖିବା ଉଚିତ ନୁହେଁ। କାହାକୁ ଦୁଃଖୀ କରନ୍ତୁନି ବା ଦୁଃଖୀ ଯଦି ଆପଣଙ୍କ ପାଖକୁ ଆସୁଛି, ତା ଦୁଃଖକୁ ଦେଖି ପରିଚୟ ବା ବୁଝିବା ବା ଚିହ୍ନିବା ଭୁଲର ଟିକେ ରହିଗଲେ ହୟତ ଦୁଃଖ ଲାଗିପାରେ। ଟିକେ ସାବଧାନ। ଜଣେ ଦୁଃଖୀ ହୋଇକି ଆସିଛି, ଠିକ ଅଛି, ଆପଣ ସହଯୋଗ କରନ୍ତୁ, କିନ୍ତୁ ଏମିତି କିଛି ସହଯୋଗ କରନ୍ତୁନି ଯେ ତା ଦୁଃଖ ଯୋଗୁଁ ଆପଣଙ୍କୁ ଦୁଃଖୀ ହେବାକୁ ପଡ଼ିପାରେ। ଏଥିପାଇଁ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଚାହେ ସେ ପଡ଼ୋଶୀ ହୁଅନ୍ତୁ, ଚାହେ ପଡ଼ୋଶୀ ହୁଅନ୍ତୁ, କୌଣସି ବ୍ୟକ୍ତି ଆପଣ ସହଯୋଗ ମାଗିବାକୁ ଆସୁଛି, ଆପଣ ଟିକେ ଧୋକା ଲାଗିପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ବ୍ୟବସାୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କର୍ମ, ଜବ୍ କ୍ଷେତ୍ର ଠିକଠାକ ରହିବ, ତଥାପି କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। କିନ୍ତୁ ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପଶୁଜନ୍ତୁଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା ଯେ କି ମାସଟି ଆମର ଅତି ଉତ୍ତମ ଏବଂ ଶୁଭ ମଙ୍ଗଳମୟ ହେବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ଶୁଣନ୍ତୁ, ଅନ୍ୟଥା ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।